आज ही डाउनलोड करें और अपने पसंदीदा शोज का आनंद लें।
ସମାଜ ସେବା ହେଉଛି ମୋ ଧର୍ମ ଆଉ ନାରୀ କଲ୍ୟାଣ ହେଉଛି ମୋର କର୍ତ୍ତବ୍ୟ। ଯଦି ଆପଣମାନେ ମୋ କାନ୍ଧରେ କାନ୍ଧ ମିଶେଇକି ମୋତେ ସପୋର୍ଟ କରନ୍ତି, ମୋତେ ପ୍ରୋତ୍ସାହନ କରନ୍ତି, ମୋତେ ନିର୍ବାଚନରେ ଜିତେଇ ଦିଅନ୍ତି, ତାହେଲେ ମୋର ସବୁ ସ୍ୱପ୍ନ ସତ ହେଇଯିବ। ଆପଣମାନଙ୍କର ସେବା କରିକି ମୋ ଜୀବନ ସାର୍ଥକ ହେଲା ବୋଲି ମୁଁ ଅନୁଭବ କରିବି। ଆଉ ମୁଁ ଆପଣମାନଙ୍କ ସହଯୋଗ ସେଇଥିପାଇଁ ଆଶା କରୁଛି। ଜୟ ଜଗନ୍ନାଥ, ଜୟ ମା ଉତ୍କଳ ଜନନୀ, ଜୟ ଭାରତ ମାତା।
ମୁଁ ଜାଣିଥିଲି ଏମିତି କିଛି ଗୋଟେ ହେବ। ସେଥିପାଇଁ ତୁମମାନଙ୍କୁ ମୁଁ ଆଗରୁ ହିଁ କହିଥିଲି, ଭବାନୀ ଏତେ ସହଜରେ ହାର ମାନିବା ଲୋକ ନୁହନ୍ତି।
ସାର୍।
ହଁ, କ'ଣ ହେଲା କୁହନ୍ତୁ।
କାଲି ଜଣେ ଇନ୍ସପେକ୍ଟର ଏଇଠି ଥିଲେ, ଆମେ ତାଙ୍କ ସାଙ୍ଗରେ ଦେଖା ହେବା ପାଇଁ ଚାହୁଁଥିଲୁ ଆକ୍ଚୁଆଲି।
ସିଏ ଏବେ ଏଠି ଆଉ ନାହାନ୍ତି। କ'ଣ କହିବାର ଅଛି ମୋତେ କୁହନ୍ତୁ, ଯଥାସମ୍ଭବ ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ଏଠି ସେ ନାହାନ୍ତି ମାନେ? ଆଜି କ'ଣ ତାଙ୍କର ଏଠି ଡ୍ୟୁଟି ନାହିଁ କି? ଯଦି ନାହିଁ, କେତେବେଳେ ଆସିବେ ସେ ଏଠିକି? ତାଙ୍କ ଡ୍ୟୁଟି କେତେବେଳେ ଏଠି ଅଛି?
ସିଏ ଆଉ ଏଠିକି ଆସିବେନି। କାଲି ତାଙ୍କର ଟ୍ରାଫିକ୍ ହେଡ଼କ୍ୱାର୍ଟରକୁ ଟ୍ରାନ୍ସଫର ହେଇସାରିଛି। ଯାହା କହିବାର ଅଛି ମୋତେ କୁହନ୍ତୁ।
ହଁ, ଆକ୍ଚୁଆଲି ସାର୍, କାଲି ଆମେ ତାଙ୍କୁ ଜଣଙ୍କ ଅଗେନଷ୍ଟରେ ଗୋଟେ ପ୍ରୁଫ୍ ଦେଇକି ଯାଇଥିଲୁ, ଆଉ ତାପରେ ସେ ସାର୍ ତାଙ୍କୁ ଆରେଷ୍ଟ କରିଥିଲେ, ଆଉ ଆରେଷ୍ଟ କଲା ପରେ ଏଇ ଲକରରେ ଆଣିକି ରଖିଥିଲେ। କିନ୍ତୁ ଏମିତି ସେ କେମିତି ମୁକୁଳି ଯାଇପାରିଲେ ଆଜି?
କାହା କଥା ଆପଣ କହୁଛନ୍ତି? ତାଙ୍କ ନାଁ ଟିକେ କହିବେ?
ଭବାନୀ ପାହାଡ଼ ସିଂ। ଆମେ ଭବାନୀ ପାହାଡ଼ ସିଂଙ୍କ କଥା କହୁଛୁ।
ଠିକ୍ ଅଛି, ମୁଁ ଦେଖିକି କହୁଛି। ଆଚ୍ଛା, ମୁଁ ତ ତାଙ୍କୁ ଲକଅପ୍ରୁ ନିଜେ ବାହାର କଲି, କାହିଁକି ନା ତାଙ୍କ ବିରୁଦ୍ଧରେ କିଛି ବି ପ୍ରମାଣ ନଥିଲା।
ପ୍ରମାଣ ନଥିଲା ମାନେ? ଆମେ ନିଜ ହାତରେ ଗୋଟେ ପେନ୍ଡ୍ରାଇଭ୍ ଦେଇଥିଲୁ, ସେଥିରେ ଗୋଟେ CCTV footage ଥିଲା।
ସରି, ଆମକୁ ସେମିତି କିଛି ପ୍ରମାଣ ମିଳିନି। ଆଉ କାଲି ରାତିରେ ତାଙ୍କ ଓକିଲ ଆସିଥିଲେ, ତାଙ୍କୁ ଏଠୁ ବେଲ୍ କରି ନେଇ ଚାଲିଗଲେ। ବିନା ପ୍ରମାଣରେ ଆମେ କାହାକୁ ଲକଅପ୍ରେ ରଖିପାରିବୁନି।
ପ୍ରମାଣ ନଥିଲା ମାନେ ଆପଣ ଇଏ କ'ଣ କହିଯାଉଛନ୍ତି? କାଲି ଆମେ ନିଜେ ଆଣିକି
ଥାଉ, ଏଠି ଆଉ ଏସବୁ କହିକି କିଛି ଲାଭ ନାହିଁ। ପ୍ରକୃତରେ କ'ଣ ହେଇଛି ସେଟା ୟାଙ୍କ କଥାରୁ ହିଁ ବୁଝି ହେଉଛି।
ଆପଣ ତାହେଲେ ଜାଣି ଜାଣିକି ଏସବୁ ଜିନିଷ କରିଛନ୍ତି ନା? ଭବାନୀ ପାହାଡ଼ ସିଂଙ୍କୁ ଲକଅପ୍ରୁ ବାହାର କରିବା ପାଇଁ ସବୁ ପ୍ରମାଣକୁ ନଷ୍ଟ କରିଦେଇଛନ୍ତି।
ଦେଖନ୍ତୁ, ସେସବୁ ମୁଁ କିଛି ବି ଜାଣିନି। ଆଗରୁ ଯେଉଁ ଅଫିସର ଥିଲେ ସେ ମୋତେ କିଛି ବି ପ୍ରମାଣ ଦେଇକି ଯାଇନାହାନ୍ତି। ସୋ ସରି, ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି ତାହେଲେ ଆଉ ଥରେ ଖୋଜିକି ଆଣିକି ମୋତେ ଦିଅନ୍ତୁ। ତାପରେ ଆଇନ ଅନୁସାରେ ଯାହା କରାଯାଇପାରିବ ମୁଁ କରିବି। ଏବେ ଆପଣମାନେ ଆସିପାରନ୍ତି।
ଭବାନୀ ପାହାଡ଼ ସିଂ ଏବେ ବି ଛଳନା କରି ଆଇନ ହାତରୁ ଖସି ଚାଲିଗଲେ। ଏବେ ମୋତେ ଆଉ କିଛି ଗୋଟେ କରିବାକୁ ପଡ଼ିବ।